ସୈୟଦ ମୁସ୍ତାକ ଅଲି। ମୁଁ ହେଉଛି ଦାଦା, ଛୋଟ ଦାଦା ସବୁଠାରୁ। କାଲି ରାତି ସୁଦ୍ଧା ତାଙ୍କର ଶ୍ୱଶୁର ଯେଉଁ ଅଛି, ମୋ ଝିଅର ଶ୍ୱଶୁର, ସେ ଏକ୍ସପାୟାର କରିଗଲେ। ତ ଆମେ ଶୁଣିକି ଆଜି ସକାଳେ ମୁଁ 10ଟା 11ଟା ସୁଦ୍ଧା ଯାଇକି ତାଙ୍କ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କର ସବୁକିଛି ଇଏ କରିକି ଆମେ ତାଙ୍କୁ ସବୁ ଶୋଧନା କରିକି ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ତ ଜଷ୍ଟ ମୁଁ ହୋଟେଲରେ ବି କାମ କରୁଛି। ଆସିଲା ପରେ ମୁଁ ଖବର ଶୁଣିଲି କି ମୋ ଝିଆରୀକୁ ସେ ଫାଶୀ ଦେଇ ଦେଇଛନ୍ତି। ଆଉ ତାଙ୍କ ଦିଅର ଯେଉଁ ଅଛି, ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ଘଟଣା କ'ଣ ଅଛି? ନା, ସେ ଫାଶୀ ଦେଇଦେଇଛି ରାଗ ରାଗରେ। ଆଉ ମୁଁ ନା ଝିଆରୀ କେଉଁଠି ଅଛି? ନା, ସେ ଯାଇକି ଆମେ ନିଚତ କଲି ନେଇକି ଯାଇଛୁ ମେଡ଼ିକାଲକୁ। ନା, ଗଣ୍ଡଗୋଳ ତ ମୁଁ ବହୁତ ଥର ଶୁଣିଛି। ତ ୟାଙ୍କ ଯେଉଁ ଅଛନ୍ତି ତାଙ୍କ ମା, ସେ ଅଧିକାଂଶ ମୋତେ କିଛି କହିନାହାନ୍ତି। ତ ଯେହେତୁ ମୁଁ ମୋ କାନରେ ଆସିଲା ଫେଣି ବି ମୁଁ କହିଲି, ଏ ଘର କଥା, ସେଥିରେ ଆଉ କ'ଣ ଏତେ କ'ଣ ମୁଣ୍ଡ ପୁରେଇବା, ସେ ହେଉଛି ଏମିତି। କିନ୍ତୁ ଆଜି ସେମାନେ ସମସ୍ତେ ଆମେ ଯାଇଥିଲୁ। ଭାବିବାର ମୁଁ ତ ସେଇଟା ଏତେ ମୁଁ ଗ୍ୟାରେଣ୍ଟି ମୁଁ ରହିଲେ ସିନା ମୁଁ ଜାଣିଥାନ୍ତି। କିନ୍ତୁ ମୁଁ ଚାହୁଁଛି, ମାନେ ମୁଁ ନିବେଦନ କରି କହୁଛି, ଆମ ଯେଉଁ ଥାନା ଇନଚାର୍ଜ ଅଛନ୍ତି ସାଲେପୁରରେ, ତ ତାଙ୍କୁ ନିବେଦନ କରିକି କହୁଛି ଯେ ସେ ତଦନ୍ତ ୟା କେସ୍ରେ ତଦନ୍ତ କରନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ମୋ ନାଁ କରିମାନ ବିବି, କୁମୁଡ଼ା ଜୟପୁର, ଥାନା ମାଙ୍ଗା। ମୁଁ ତା ବିଷୟରେ କହୁଛି, ଏଇ ଆଜି ମୁଁ ଯାଇଥିନୁ 10ଟା ବେଳେ ଗଲୁ ତାଙ୍କ ଘରକୁ, ଭଲ ସବୁ। ତାପରେ ସମାଧି ଦେଇ ଆସିଲା ପରେ ତାଙ୍କର କହିଲେ ମିଳାମିଶା କରିବୁ ବୋଲି। ଆମ ଝିଅ ଖାଇନାହିଁ ପିଇନାହିଁ, ଆମେ ବି କେହି ଖାଇନାହୁଁ, ଜ୍ୱାଇଁ ବି ଖାଇନା। ତାକୁ ମିଳାମିଶା କରିବା ନାଗି ଚାଣା ଭୁଷାର କରିକି ନେଲେ। ଆମ ଝିଅ କହିଲା ମୁଁ ଏଇଖିଣା ଖାଇମିନି, ସମସ୍ତେ ଅଛନ୍ତି ଆମେ। ତାପରେ ଜ୍ୱାଇଁ କହିଲା, ଜ୍ୱାଇଁ ଆକି ବସିଗଲେ। ବସିଲା ପରେ ତାଙ୍କ ଆସିଲେ, ଡାକିଲେ, ଆ ଖାଇବୁ। କହିଲେ ମୁଁ ଖାଇବି ନାହିଁ ଏଇଖିଣା, ମୁଁ ପଛରେ ଖାଇମି। ନା ସେ ତାଙ୍କୁ ବି ଡାକିଲେ, ଜ୍ୱାଇଁକୁ ଡାକିଲେ। ଜ୍ୱାଇଁ କହିଲା ତ ମୁଁ ଇଏ ନା ସେ ଖାଇ ଦେଇଛନ୍ତି। ଏତିକି କହିକି ଝିଅ ଖାଇ ଦେଇଛି ବୋଲି କହିଦେ, ଝିଅ ଯେମିତି କହିଛି ଗୋଟେ ଉଠେଇଲା ବାଡ଼େଇ ବୋଲି, ଡଷ୍ଟବିନ୍ଟା ଉଠେଇଲା ବାଡ଼େଇ ପାଇଁ। ସେ ପାଇଁ ଝିଅ କହିଲା କେମିତି ବାଡ଼ଉଛ, କେମିତି ବାଡ଼େଇଛ ବୋଲି କହିଲା ବୋଲି ଗୋଟେ ଆଲଗଣି ଉଠେଇକି ଫୋପାଡ଼ିଲା। ବୋଲେ ମୁଁ କହିଛି ଆଙ୍ଗୁଠିକୁ ମୋଡ଼ିକି ତୁ ପାଟିରେ ଦେଇଦେମି। ଜ୍ୱାଇଁ, ତା ଭଉଣୀ, ତା ଯେତେ ମା ଶାଶୁ ସମସ୍ତେ ମିଶିକି ତା ଏ ପ୍ଲାନ୍ କରିଥିଲେ ମାରିବା ନାଗି। ଏଇ ଜୁଲୁମ କରୁଛନ୍ତି। କହୁଛି କି ସମସ୍ତେ ଇଏ ଏମିତି ରହିଲେ ତୁ ଇଏ କରିବୁ, ତା ବାହା ହେବ ଗୋଟେ, ସେଇ ନାଗି ସୁନା ବି ଚୋରି ନେଇ କରିଛନ୍ତି। ଆମେ ନିଆଁ ଚାହୁଁଛୁ।
ମୁଁ ବର୍ଷ କ'ଣ 4 ବର୍ଷ ହେଲା ବିବାହ କରିଥିଲି ଝିଅକୁ ତାଙ୍କ ଘରେ। ସିଏ ଅସୁବିଧା କହିଲେ। ମୁଁ ତାପରେ ମୁଁ ଘରକୁ ନେଇକି ରଖିଲି ମୋ ଝିଅକୁ। ତାପରେ ମୋ ଜ୍ୱାଇଁ ଆସିଲା 4-5 ମାସ ତଳେ। ସେ କହିଲା ମୁଁ ନେଇକି ଯିବି। ମୁଁ ହଉ ତୁମେ ନେଇକି ଯା। ସେ ତାର ଶାଶୁ ନଣନ୍ଦ ବହୁତ ହଇରାଣ ମୋ ଝିଅକୁ କରିଲା। ତାପରେ ସେଇଥିପାଇଁ ମୁଁ କହିଲି ମୁଁ ତାକୁ ଛାଡ଼ିବି ନା। ହଁ ତୁ ଛାଡ଼, ମୁଁ ନେଇକି ଯିବି ତାକୁ। ତାର ଘର ଦ୍ୱାର କରିଲା। ତାପରେ ସେ ନେଇକି ଆସିଲା, ନେଇକି ଫେର ଏଇ ଯେ ଆଜି ପର୍ଯ୍ୟନ୍ତ ମୁଁ ଆସିଥିଲି, ତାର ବାପର ମୂର୍ତ୍ତି ହେଇଯାଇଥିଲା। ମୁଁ ଆସିଥିଲି, ତା ମୋ ଝିଅକୁ କହିଲା ତୋତେ ମୁଁ ମାରିବି। ସେ କହିଲା ମୁଁ କାହିଁକି ମାରିବି? ନା ତ କହିଲା ମୁଁ ମାରିବି, ଆଉ ତୁ କାହିଁକି ଏତେ କଥା କହୁଛୁ? ନା ଆଜି ରାତି ପର୍ଯ୍ୟନ୍ତ ମୁଁ ତାକୁ ମାରିବି। ସେ କହିଲା ମୁଁ ଯେମିତି କହିଲି କାହିଁକି ତୁ ମାରିବୁ? ସେ ଗୋଟିଏ ଇଏ ବେଡ଼ ଦଣ୍ଡ ହେଲା ତାକୁ ମାରିବାକୁ। ସେ ପଳେଇଲା, ମୁଁ ଫେର ଚାଲି ଆସିଲି। ମୁଁ ଆସିକି ଘରେ ପହଞ୍ଚି ନାହିଁ, ସେ କହୁଛି ତୋର ଝିଅ ଆତ୍ମହତ୍ୟା କରିଦେଇଛି। ସେଇଥିପାଇଁ ମୁଁ କହିଲି କେମିତି ତୁମେ ଆତ୍ମହତ୍ୟା କରିଦେଲା? ନା ମୁଁ କବାଟ ବାଡ଼ଉଛି। ମୁଁ କାହିଁକି ବାଡ଼େଇ? ମୋତେ ସେ କହିଲା ଆମେ ମେଡ଼ିକାଲରେ ଯାଉଛନ୍ତି। ଗୋଟିଏ ମେଡ଼ିକାଲ ଫେରେଇ ଦେଲା, ସାଲେପୁର ଫେରେଇ ଦେଲା। ତାପରେ କହୁଛି ଆମେ ନିଚେତ କଲି ଅଛି। ସେଇଥିପାଇଁ ମୁଁ ଆସିଲି। ଆସି ଦେଖିଲି ଏ ଘଟଣା ହେଲା, ଝିଅକୁ ମାରିକି ଟଙ୍ଗେଇ ଦେଇଛି ମୋ ଝିଅକୁ। ସେଇମାନେ ମାନେ ସେ ଜ୍ୱାଇଁ ଆଉ ମୋର ଇଏ ତାଙ୍କର ନଣନ୍ଦ, ଶାଶୁ। ତାଙ୍କର ନା ଜ୍ୱାଇଁ ନାଁ ଶେଖ ସୁରଜ, ଝିଅ ନାଁ ସାହିସ୍ତା ବେଗମ। କଷ୍ଟ କଲେ, ଆମର ସୁନା ଚୋରି କରିଥିଲେ ଇଏ ସୁରଜର ଭଉଣୀ, ସେ ଚୋରି କରିଦେ। ସେଇଥିପାଇଁ ଆମର ଦୁଶ୍ମନୀ ତାର ଆମର ଥିଲା, ଟକ୍କର ଫକର ଥିଲା। ସେ ସେଇଥିପାଇଁ କହିଲେ ଆଉ ସେ ସ୍ୱାମୀ, ଆମ ସ୍ୱାମୀ ଆଉ ମୋର ଦିଅର ମାଡ଼ ଖାଇକି ତାଙ୍କ ଘରକୁ ରାତି 12ଟାରେ ଆସିଲେ। ତାପରେ ସେ କିଛି ବୁଝିପାରିଲେ। ଆଜି କହିଲେ ଆମେ ମିଳେଇବାକୁ। ସେ ତାର ବାପା ମରିଯାଇଛି, ଆମେ ଯାଇକି ମରିବାକୁ ଯାଇଥିଲେ ଦେଖିବାକୁ ତାଙ୍କୁ। ସେ 4ଟା ବେଳେ କହିଲେ ଆମେ ମିଳେଇ ମିଶିବୁ। ମୁଁ ଚାହୁଁଛି ମୋର ଝିଅ ତ ମରିଗଲା ନା, ମୋର ଝିଅ କାହିଁକି ତାକୁ କାହିଁକି ତୁମେ ଏତେ କଷ୍ଟ ଦେଲ ଆଜି କାହିଁକି? ମୁଁ 5 ବର୍ଷ ଯଦି ରଖିଲି, 4 ବର୍ଷ ରଖିଲି, ଗୋଟିଏ କଷ୍ଟ କରିପାରିଲା ନାହିଁ ମୋର ଝିଅର। ମୁଁ ତ ମରିଯାଇଛି, ତ ମୁଁ ତ ଫେରି ପାରିବି ନାହିଁ ନା ଝିଅକୁ।